କୁଣ୍ଡରେ ରଙ୍ଗୀନ ମାଛ ଚାଷ। ନାଲି, ନେଳି, ହଳଦୀ ଆଦି କେତେ କଣ ରଙ୍ଗର ମାଛ। ରାଜ୍ୟ ସରକାରଙ୍କ ପ୍ରୋତ୍ସାହନରେ ରଙ୍ଗୀନ ମାଛ ଚାଷ କରି ଆତ୍ମନିର୍ଭର ହୋଇଛନ୍ତି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଶଶାପଶି ଗାଁର ମହିଳାମାନେ। 10ରୁ ଉର୍ଦ୍ଧ୍ୱ ମହିଳା ମହିମା ଅନୁସୟା ସ୍ୱୟଂ ସହାୟକ ଗୋଷ୍ଠୀ କରି କୁଣ୍ଡ ମାଧ୍ୟମରେ ଅତ୍ୟାଧିକ ପ୍ରଣାଳୀରେ ରଙ୍ଗୀନ ମାଛ ଚାଷ କରୁଛନ୍ତି। ପ୍ରାୟ 25ରୁ 30 ପ୍ରଜାତିର ମାଛ ଚାଷ କରି ଲାଭବାନ ହେଉଛନ୍ତି ମହିଳାମାନେ।
ମୋର ମାଛ ଏଠି 20-25 ପ୍ରକାର ରଙ୍ଗର ମାଛ ଅଛି। ଆଉ ମୁଁ ଯେହେତୁ କୁଣ୍ଡ ଫୁଣ୍ଡ କରିକି 3 ଲକ୍ଷ ଖର୍ଚ୍ଚ କରିସାରିଲିଣି, ଯେହେତୁ ମାର୍କେଟରେ ୟାର ଚାହିଦା ଅଛି, ମୁଁ ଆଶା ରଖୁଛି ଯେ ମୋ ଏସ୍ଏଚ୍ଜି ବି ଉପକୃତ ହେବେ, ଆଖପାଖର ଲୋକ ବି ଉପକୃତ ହେବେ।
ଆମର କୁକୁଡ଼ାମାନଙ୍କୁ ଦାନା, ପାଣି, ମେଡ଼ିସିନ ସବୁ ଦିଆହେଉଛି, ଟୀକାକରଣ ମଧ୍ୟ କରାହେଉଛି ପ୍ରାଣୀମିତ୍ରମାନଙ୍କୁ ଡାକିକି। ଆଉ ଏଥିରେ ଆମର 10 ଜଣ, 10ଟି ପରିବାର ଯାହା ହଉ ଗୋଟେ ମାନେ ନିୟୋଜିତ ହୋଇପାରିଛନ୍ତି। ଆଉ ଆଗକୁ ଯିବା ପାଇଁ ବି ଆମେ ଚେଷ୍ଟା କରୁଛୁ। ସରକାରଙ୍କର ସାହାଯ୍ୟ କିଛି ଅଧିକ ମିଳନ୍ତା, ତାହେଲେ ବହୁତ ଭଲ ହୁଅନ୍ତା।
କେବଳ ମାଛ ଚାଷ ନୁହେଁ, କୁକୁଡ଼ା ପାଳନ ମଧ୍ୟ କରୁଛନ୍ତି ମହିଳାମାନେ। ମିଶନ ଶକ୍ତି ସହଯୋଗରେ ପ୍ରାଣୀ ସମ୍ପଦ ବିକାଶ ବିଭାଗ ପକ୍ଷରୁ କୁକୁଡ଼ା ଯୋଗାଇ ଦିଆଯାଇଛି। 3,60,000 ପ୍ରକଳ୍ପରେ 1,44,000 ଟଙ୍କାର ସବସିଡି ମହିଳାଙ୍କୁ ମିଳିଛି। କୁକୁଡ଼ା ଓ ମାଛ ବିକ୍ରି କରି ପ୍ରଥମ ଥର ପାଇଁ 50,000 ଟଙ୍କା ଲାଭ କରିଥିବା ବେଳେ ଆଗକୁ ଅଧିକ ଲାଭ ହେବ ବୋଲି ଆଶା ରଖିଛନ୍ତି ଏସ୍ଏଚ୍ଜି ମହିଳା।
ଏଇଟା ଗୋଟେ ପ୍ରେରଣାଦାୟକ ଜିନିଷ। ସେମାନେ ଯଦି ଅଲଗା ମା ଏସ୍ଏଚ୍ଜି ଗ୍ରୁପ୍ ମାନେ ଯଦି ସେମାନଙ୍କଠୁ ପ୍ରେରଣା ନେଇ ଅଲଗା ମାଛ ଚାଷ କରନ୍ତି କି କୁକୁଡ଼ା ଚାଷ କରନ୍ତି, ତାହେଲେ ସେମାନେ ମଧ୍ୟ ଆଗକୁ ଯାଇପାରିବେ।
ଏହିପରି ଭାବରେ ବହୁତ ସାରା ଆମର ପ୍ରୋଜେକ୍ଟ ଆସୁଛି, ଯେଉଁଗୁଡ଼ାକି ଯୋଜନା ଆସିଛି ସରକାର ମିଶନ ଶକ୍ତି ଜରିଆରେ ମାଆମାନଙ୍କ ଉନ୍ନତି ପାଇଁ, ମାଆମାନେ କେମିତି ସ୍ୱାବଲମ୍ବୀ ହୁଅନ୍ତୁ। ସିଏ ତ ଆମକୁ ଦେଖାଇ ସାରିଛନ୍ତି। ସେ ବହୁତ ଆକ୍ଟିଭ ମାନେ ଗ୍ରୁପ୍ ଅଛନ୍ତି ଆମର, ବହୁତ ସାରା କଙ୍କଡ଼ାହାଡ଼ରେ ଆକ୍ଟିଭ ଗ୍ରୁପ୍ ଅଛନ୍ତି। ଆମେ ସେଇ ଏସ୍ଏଚ୍ଜି ଅନ୍ୟମାନଙ୍କୁ କହିଯାଉଛୁ ଏଇ ଏସ୍ଏଚ୍ଜି ଜରିଆରେ ଯେ ସେମାନେ ବି ଏମିତି ଆଗକୁ ଆସନ୍ତୁ ଏବଂ ସରକାରର ଯେତେ ସବୁ ବେନିଫିଟ୍ ଅଛି ସେଗୁଡ଼ାକୁ ନିଜ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରନ୍ତୁ ଏବଂ ଆର୍ଥିକ ଆଉ ସାମାଜିକ ବିକାଶ ହୁଅନ୍ତୁ।
ମିଶନ ଶକ୍ତି ଜରିଆରେ ହୋଇଛନ୍ତି ସ୍ୱାବଲମ୍ବୀ ମହିଳା। କଠିନ ପରିଶ୍ରମ କରି ପରିବାରର ଆର୍ଥିକ ଅନଟନ ଦୂର କରୁଛନ୍ତି। କାମାକ୍ଷାନଗରରୁ ହୃଦୟ ବଲ୍ଲଭ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।